କଟକ କାଳୀପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା 31 ତାରିଖରେ କାଳୀପୂଜା ଅନୁଷ୍ଠିତ ହେବା ପାଇଁ ଥିବାବେଳେ ନଭେମ୍ବର 3ରେ ଭସାଣି ଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ କଟକରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି ପର୍ବ। ଦଶହରା ଭଳି କାଳୀପୂଜାକୁ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ଅନୁଷ୍ଠିତ ବୈଠକରେ ମହାନଗର ଶାନ୍ତି କମିଟି, ପୂଜା କମିଟି, କମିଶନରେଟ୍ ପୋଲିସର ଅଧିକାରୀ, ମେୟର ଏବଂ ଅନ୍ୟ ରାଜନେତାମାନେ ରହିଥିଲେ। ଚଳିତ ଥର 70ଟି ପୂଜା ମଣ୍ଡପରେ ପୂଜା ପାଇବେ ମା କାଳୀ। ଏଥିସହିତ ପୂଜାରେ ଏବଂ ଭସାଣିରେ ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଅନୁମତି ଦେବାକୁ ପୂଜା କମିଟିଗୁଡ଼ିକ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି।
ପୋଲିସ କମିଶନରେଟ୍ ପକ୍ଷରୁ କଟକ ମହାନଗର ଉଭୟ ଶାନ୍ତି କମିଟି ଏବଂ ପ୍ରତ୍ୟେକ କାଳୀପୂଜା ଯେଉଁ ଯେଉଁ ମଣ୍ଡପମାନଙ୍କରେ ଅନୁଷ୍ଠିତ ହୁଏ, ସେମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କେବେ ମହାକାଳୀଙ୍କର ଭସାଣି ଯାତ୍ରା ହେବ, କେଉଁ ଦିନ ମହାକାଳୀଙ୍କର ପୂଜା ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ କେବେ ହେବ, ଏହି ବିଷୟରେ ସମୟ ନିର୍ଘଣ୍ଟ ସ୍ଥିର କରିବାକୁ।
ଆଜି ମା କାଳୀଙ୍କର ପୂଜା ପାଇଁ ଆମେ ଆଜି ବୈଠକ କରୁଛୁ। ସମସ୍ତ ପୂଜା କମିଟି କଟକ ସହରରେ ଯେଉଁମାନେ ଅଛନ୍ତି, ସମସ୍ତ ମାନେ ସାଙ୍ଗରେ ଆମେ ଆଲୋଚନା କରୁଛୁ କି ଯେମିତି ଆମର ମା ଦୁର୍ଗାଙ୍କର ପୂଜା ହେଲା, ଭସାଣି ସବୁ ଭଲରୁ ସରିଲା, ବହୁତ ଶାନ୍ତି ଶୃଙ୍ଖଳାରୁ ହେଲା, ଗୋଟେ ଭାଇଚାରାର ଉଦାହରଣ ସୃଷ୍ଟି ହେଲା, ସେମିତି ଆମେ ମା କାଳୀଙ୍କର ପୂଜା ବି और ଭସାଣି ବି ସେମିତି ଆମେ ଆୟୋଜନ କରାଇ ପାରିବୁ, ଆମେ ଆଶା କରୁଛୁ।